ଓ ବଣିକ ସଂଘର କାର୍ଯ୍ୟାଳୟ ଜମିକୁ ନେଇ ବିବାଦ। ଜବରଦଖଲ ଅଭିଯୋଗ ପରେ ମିଳିଛି ନୋଟିସ। ସେସ୍ ଇଣ୍ଟରେଷ୍ଟ ବାବଦରେ ମୋଟ 8,50,73,525 ଟଙ୍କା ବକେୟା। ରାଜସ୍ବ ବିଭାଗ ପକ୍ଷରୁ ଜାରି ହୋଇଛି ନୋଟିସ। ତେବେ ଜମିର ପ୍ରିମିୟମ ବାବଦରେ ରାଜସ୍ବ ବିଭାଗ 3 କୋଟି 30 ଲକ୍ଷ ଧାର୍ଯ୍ୟ କରିଥିବା ବେଳେ ଦୁଇଟି ପର୍ଯ୍ୟାୟରେ ମାତ୍ର 3,25,000 ଓ 2,34,000 ଟଙ୍କା ଜମା କରାଯାଇଛି। ରାଜସ୍ବ ବିଭାଗ ପକ୍ଷରୁ ବକେୟା ଟଙ୍କା ଜମା କରିବା ପାଇଁ ବାରମ୍ବାର ନୋଟିସ କରାଯାଉଥିଲେ ମଧ୍ୟ ଅର୍ଥ ଜମା କରାଯାଉନଥିବା ଅଭିଯୋଗ ହୋଇଛି।
ତାଙ୍କୁ ଗୋଟେ ଜମି ଦିଆହେଇଥିଲା ଅଲଗା ଜାଗାରେ, କିନ୍ତୁ ଯେତେବେଳେ ସେମାନଙ୍କୁ ପୋଜିସନ୍ ଦିଆଗଲା, ଅଲଗା ଆଉ ଗୋଟେ ଜାଗାରେ ପୋଜିସନ୍ ଦିଆଗଲା। ତା ଫଳରେ ସେଇ କଣ୍ଟ୍ରୋଭର୍ସିଟା ରହିଥିଲା। ଏମାନେ ଚାହିଁଲେ ଯେତେବେଳେ ଲିଜ୍ did କରିବା ପାଇଁ, ସେଇ ସମୟରେ ଲିଜ୍ did କରିବା ସମୟରେ ସେମାନେ ଯେତେବେଳେ କହିଲେ, ଯେତେବେଳେ ମାପଚୁପ ହେଲା, ବାହାରିଲା ଅନ୍ୟ ଜାଗାରେ ଜମି, ଏଇଟାକୁ ସେମାନେ ପୋଜିସନରେ ବେଆଇନ ଭାବରେ ଦଖଲ। ତେଣୁ ତାକୁ ଏବେ ଲ୍ୟାଣ୍ଡ ଆଲଟମେଣ୍ଟ କମିଟିରେ ସେମାନେ ପକେଇକିରି ସେମାନେ କ'ଣ କଲେ, ରେଗୁଲାରାଇଜ୍ କରିବା ପାଇଁ ଯେତେବେଳେ ଚେଷ୍ଟା କଲେ, ପ୍ରେଜେଣ୍ଟ ମାର୍କେଟ ଭ୍ୟାଲୁଏସନ୍ ତାକୁ ତହସିଲଦାର ଏବେ ନୋଟିସ୍ କରିଛନ୍ତି।
ଜବରଦଖଲ ଅଭିଯୋଗକୁ କିନ୍ତୁ ଖଣ୍ଡନ କରିଛି ରାଉରକେଲା ଶିଳ୍ପ ଓ ବଣିକ ସଂଘ। 1992ରେ 3,25,000 ଟଙ୍କା ଜମା କରିବା ପରେ ରାଉରକେଲା ଶିଳ୍ପ ଓ ବଣିକ ସଂଘକୁ ଜମି ପ୍ରଦାନ କରାଯାଇଥିବା ସଂଘ ପକ୍ଷରୁ କୁହାଯାଇଛି। ତେବେ ଜମିର ରେଜିଷ୍ଟ୍ରେସନ ହୋଇପାରି ନଥିବାରୁ ନୋଟିସ ପରେ ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି କହିଛନ୍ତି ରାଉରକେଲା ଶିଳ୍ପ ଓ ବଣିକ ସଂଘ ସଭାପତି।
ବର୍ତ୍ତମାନ ଆସିଛି 8 କୋଟି 50 ଲକ୍ଷ ଟଙ୍କା ଡିମାଣ୍ଡ ଆମକୁ ଆସିଛି। ଆମେ ଜାଣିପାରୁନୁ, କାହିଁକିନା ଯେହେତୁ ଆମର ଜାଗା ରେଗୁଲାରାଇଜ୍ କରିବା କଥା, ଆମକୁ ଆଲଟମେଣ୍ଟ ହେଇଛି, ଆମେ ପଜେସନ୍ ନେଇଛୁ। ଗଭର୍ଣ୍ଣମେଣ୍ଟ ଲୋକଙ୍କ ରେଭିନ୍ୟୁ ଡିପାର୍ଟମେଣ୍ଟ ପଜେସନ୍ ନେଲା ପରେ ଆମେ ଆମ ଜାଗାରେ ଅଛୁ। ଆମେ ଯାହା ପ୍ରିମିୟମ୍ ଦେବା କଥା ଦେଇଛୁ, ସରକାର ସେତେବେଳେ ଯାହା ଇଣ୍ଟରେଷ୍ଟ ଡିମାଣ୍ଡ ମାଗିଲେ ତାକୁ ବି ଦେଇଛୁ। କିନ୍ତୁ ଏବେ କ'ଣ ପାଇଁ ହଠାତ୍ ଏ ଡିମାଣ୍ଡ ଆସିଛି, ସେଇଟା ମୁଁ ଜାଣିପାରୁନି।
ରାଉରକେଲା ସହରରେ ବହୁ ମୂଲ୍ୟବାନ ଜମି ଜବରଦଖଲରେ ଥିବାରୁ ଏହାକୁ ଜବରଦଖଲ ମୁକ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।